ମୋଦିଙ୍କ ଏଜେଣ୍ଡା ଏବେ ରାଜ୍ୟ ବିଜେପି ନେତାଙ୍କ ଅକଲ ଗୁଡ଼ୁମ କରିଦେଲାଣି। ମୋଦିଙ୍କ ଏଜେଣ୍ଡାରେ ଓଡ଼ିଶା ପ୍ରାଥମିକତାରେ ନାହିଁ। ତାଙ୍କ ଏଜେଣ୍ଡାରେ ନବୀନ ପଟ୍ଟନାୟକ ହିଁ ଗୁରୁତ୍ୱପୂର୍ଣ୍ଣ। ନବୀନ କିପରି ଶାସନରେ ରହିବେ, ତାହା ହିଁ ମୋଦିଙ୍କ ଲକ୍ଷ୍ୟ। ଓଡ଼ିଶା ଶାସନ ଯାହା ହେଉଛି ହେଉ, ରାଜ୍ୟବାସୀ ଯେମିତି ବଞ୍ଚୁଛନ୍ତି ବଞ୍ଚନ୍ତୁ, କେନ୍ଦ୍ରରେ କ୍ଷମତା ଦଖଲ ଲକ୍ଷ୍ୟ ହେଉଛି ମୋଦିଙ୍କର। ସେଥିପାଇଁ ନବୀନଙ୍କ ସହଯୋଗ ଲୋଡ଼ା। ତେଣୁ ଓଡ଼ିଶା ପଛେ ଭାସିଯାଉ, ମୋଦି ନବୀନଙ୍କ ସୁରକ୍ଷା ପାଇଁ ସବୁ ଗଣିତ କଷୁଛନ୍ତି। ଏକଥା ରାଜ୍ୟ ବିଜେପି ନେତାମାନେ ଭଲରେ ବୁଝିଗଲେଣି। ତେଣୁ ବିଜେଡି ଆଗରେ ଅସ୍ତ୍ର ପକାଇବା ଛଡ଼ା ବିଜେପି ନେତାଙ୍କ ପାଖରେ ଅନ୍ୟ ରାସ୍ତା ନାହିଁ। ଓଡ଼ିଶାରେ ବିଜେଡିର 24 ବର୍ଷର ଶାସନ ଚାଲିଛି। ବିକାଶ କଥା ଆମେ ଆଲୋଚନା କରୁନାହୁଁ। ସରକାରଙ୍କ ଦାବି ଯେ ଅନେକ ବିକାଶ ହୋଇଛି, ଓଡ଼ିଶାକୁ ବିଶ୍ୱସ୍ତରୀୟ କରିବାକୁ ସରକାର ଲାଗିଛନ୍ତି। ଏକଥା କେତେ ଦୂର ଗ୍ରହଣୀୟ ତାହା ତ ଭିନ୍ନ କଥା। ମାତ୍ର ଓଡ଼ିଶାର ଭିତରକୁ ଟିକେ ଝାଙ୍କି ଦେଖିଲେ ରାଜ୍ୟର ବିକଳ ସ୍ଥିତି ଦେଖାଯାଉଛି। ଆଜି ବି ଲୋକେ ମୌଳିକ ସୁବିଧା ପାଇନାହାନ୍ତି। 70 ଭାଗ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି। ପ୍ରତିବର୍ଷ ଗରିବଙ୍କ ସଂଖ୍ୟା ବଢୁଛି। ରାଜ୍ୟ ସରକାର ଗରିବଙ୍କ ସଂଖ୍ୟା ବଢ଼ାଇବାକୁ କେନ୍ଦ୍ର ପାଖରେ ଦାବି କରୁଛନ୍ତି। ଆଉ ସରକାରୀ ତଥ୍ୟକୁ ଦେଖିଲେ ମୁଣ୍ଡ ଘୁରିଯିବ। ହେଲେ ଏସବୁ ରିପୋର୍ଟ ଭୋଟ ପାଇଁ ଦରକାର ନାହିଁ। ଭୋଟ ପାଇଁ ଯାହା ଦରକାର ତାହା ନେତାଏ ଜାଣିଛନ୍ତି। ଓଡ଼ିଆଙ୍କୁ ତୁଚ୍ଛା ଗପ ଶୁଣାଇଦେଲେ ଭୋଟ ମିଳିଯିବ। ଆଉ ଓଡ଼ିଆମାନେ ଗପରେ ସନ୍ତୁଷ୍ଟ। ଗପ ଶୁଣିଦେଇ ଭୋଟ ବାଡ଼େଇ ଦେବେ, ତାପରେ ନିଜ ପଖାଳ କଂସାରେ ବସିଯିବେ। କିଏ କେମିତି ଅନ୍ୟର ଚେର କାଟିବାରେ ଲାଗିବେ। ଯେଉଁଥିପାଇଁ ତ ରତ୍ନଗର୍ଭା ଓଡ଼ିଶା ଆଜି ବି ଗରିବ ରାଜ୍ୟରେ ଗଣାଯାଉଛି। ଓଡ଼ିଆଙ୍କୁ ପଖାଳ କଂସା ଧରାଇ ଦେଇ ରତ୍ନ ଲୁଟ୍ ଚାଲିଛି। ଯିଏ ମୁହଁ ଖୋଲିଲା, କୁକୁରକୁ ହାଡ଼ ପକାଇବା ଭଳି ସେମିତି ମୁଠେ ପକାଇ ଦିଆଯାଉଛି। ତାପରେ କଥା କୁହାଳିଆମାନେ ଗୋଲାମ ହୋଇଯାଉଛନ୍ତି। ଏକଥାକୁ ଓଡ଼ିଶାର ସୁବିଧାବାଦୀ ବୁଦ୍ଧିଜୀବୀ ଜାଣନ୍ତି, କିନ୍ତୁ କିଛି ପାଇବା ଆଶାରେ ଚୁପ୍ ରହୁଛନ୍ତି। ଓଡ଼ିଶାରୁ ଲୁଟ୍ କରାଯିବା, ଓଡ଼ିଆଙ୍କୁ ସର୍ବହରା କରାଯିବା ଭଳି କାର୍ଯ୍ୟର ଭୋଟ ରାଜନୀତିରେ ଏସବୁର ପ୍ରାସଙ୍ଗିକତା ଆଦୌ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି। ଏଠି ସ୍ୱପ୍ନ ବିକିଲେ ଭୋଟ ମିଳିବ, ଆଉ ଭୋଟ ପାଇଲେ କ୍ଷମତା ଆସିବ। ମୋଦି ହୁଅନ୍ତୁ କି ନବୀନ, ସମସ୍ତଙ୍କର ଦରକାର କ୍ଷମତା। ତାହା ନିଜ ଦଳରୁ ମିଳୁ କି ଅନ୍ୟ ଦଳ ସହାୟତାରେ ଆସୁ, ଯିଏ କ୍ଷମତାରେ ସହାୟତା କରିବ ସେ ହିଁ ବନ୍ଧୁ। 2014ରୁ ଦେଖିଲେ ମୋଦିଙ୍କର ପରମ ବନ୍ଧୁ ହେଉଛନ୍ତି ନବୀନ। ନବୀନ ଲୋକସଭା ଓ ରାଜ୍ୟସଭାରେ ମୋଦିଙ୍କୁ ଅନେକ ସହାୟତା କରିଛନ୍ତି, ଯାହା ମୋଦିଙ୍କୁ କେନ୍ଦ୍ରରେ କ୍ଷମତାରେ ରହିବାକୁ ସହାୟତା କରିଛି। ଏହାର ଉତ୍ତରରେ ମୋଦି ବି ନବୀନଙ୍କୁ ଓଡ଼ିଶାରେ କ୍ଷମତା ଦଖଲ କରିବାକୁ ବରଦାନ ଦେଇଛନ୍ତି। ନବୀନଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ ଗୋଟିଏ ବଳିଷ୍ଠ ବିରୋଧୀ ଦଳର ଆବଶ୍ୟକତା ରହିଛି। ଆଉ ସେହି ଭୂମିକା ବିଜେପି ନେବ ବୋଲି ରାଜ୍ୟବାସୀ ଆଶା କରିଥିଲେ। ମାତ୍ର ବିଜେପି ତାହା ନେବ ନାହିଁ। ବିଜେପିର କେନ୍ଦ୍ରୀୟ କମାଣ୍ଡ ନବୀନଙ୍କ ସପକ୍ଷରେ ଆସୁଛି। ଏଠି ବିଜେଡିର କ୍ଷତି କରିବ ନାହିଁ ବିଜେପି, ଏହା ନିଶ୍ଚିତ। ନବୀନ ଓଡ଼ିଶାରେ କ୍ଷମତାରେ ରହିଲେ କେନ୍ଦ୍ରରେ ବିଜେପିକୁ ସମର୍ଥନ ମିଳିବ। ବିଜେପିକୁ ରାଜ୍ୟରେ କ୍ଷମତାସୀନ କରାଇ ଅଯଥା ବିରୋଧୀ କିଣିବା ଓ ମୁଣ୍ଡବିନ୍ଧା କରିବା ଲକ୍ଷ୍ୟରେ ନାହାନ୍ତି ମୋଦି। ମୋଦିଙ୍କର ଏହି ଏଜେଣ୍ଡାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଳେ ପୂର୍ବରୁ ବୁଝି ଯାଇଛନ୍ତି। ତେଣୁ ସେ ନୀରବ ରହୁଛନ୍ତି। କେବଳ ବିଜେପି ଅଛି ବୋଲି ଦେଖାଇବାକୁ ପଦେ ଅଧେ କହିଦେଉଛନ୍ତି। ତଳ ସ୍ତରର କିଛି ନେତା ଏକଥା ବୁଝି ନଥିଲେ, ତେଣୁ ବିଜେଡି ବିରୋଧରେ ଡେଉଁଥିଲେ। 2019ରେ ଯେପରି କ୍ଷମତା ଦଖଲର ସ୍ୱପ୍ନ ବିଜେପି ଦେଖିଥିଲା, ଏବେ ବି ନେତାମାନେ ଦେଖିଥିଲେ। ହେଲେ କେନ୍ଦ୍ରର ଆଭିମୁଖ୍ୟ ଧରିନେଲେଣି। ଫଳରେ ସେମାନେ ବି ବୁଝିଗଲେଣି, ଉପରୁ ଆଉ କିଛି ଆସିବ ନାହିଁ। ଏପରିକି ବିଜେଡି ବିରୋଧରେ ଲଢ଼ିବାକୁ ପାଣ୍ଠି ବି କାଟି ଦିଆଯିବ। ତେଣୁ ଏବେଠୁ ସୀମା ଭିତରେ ରହିଯିବା ଭଲ। ବିଜେପି ନେତା ବି ଲାଙ୍ଗୁଡ଼ ଜାକିବା ଆରମ୍ଭ କଲେଣି, ସ୍ୱର କ୍ଷୀଣ ହେଲାଣି। ବିଜେଡିକୁ ଆଉ ଚେକ୍ କରିବନି ବିଜେପି। ଏହାର କାରଣ ତ କେବଳ କେନ୍ଦ୍ରୀୟ ନେତା ବା କେନ୍ଦ୍ର କ୍ଷମତା ନିଶ୍ଚିତ। ବିଜେଡି ସହାୟତାରେ ମୋଦି ପୁଣି କେନ୍ଦ୍ରରେ ରାଜ କରିବେ। ଆଉ ମୋଦିଙ୍କ ପାଇଁ କେନ୍ଦ୍ରର କ୍ଷମତା ଜରୁରୀ। ଓଡ଼ିଶା ବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସେମାନଙ୍କ ପାଇଁ ଗୁରୁତ୍ୱ ରଖେ ନାହିଁ, ଯାହା ବିଜେଡି ସର୍ବଦା କରିଛି, ଯାହା ଏବେ ମୋଦିଙ୍କ ଏଜେଣ୍ଡା। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।